ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ତିଥିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ ପାଇଁ ଚଳଚଞ୍ଚଳ ମାଙ୍କ ମନ୍ଦିର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା କେବଳ ପ୍ରତୀକାତ୍ମକ ପାଳନ ହେଉଥିବା ବେଳେ ଏଥର ଏହାକୁ ବେଶ ଉତ୍ସବ ଭାବେ ପାଳନ କରାଯାଉଛି। ଆଜି ପଣା ତିଆରି କରିବାର ଏକ ନିଆରା ପରମ୍ପରା ରହିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୁଏ ହନୁମାନ ଜୟନ୍ତୀ। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ପ୍ରଚଳିତ ହେବ ନୂଆ ପାଞ୍ଜି। ତାରିଣୀ ମନ୍ଦିରରେ ଚୈତି ପର୍ବ ପାଇଁ ବେଶ ଚଳଚଞ୍ଚଳ ରହିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ତିଥିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ ପାଇଁ ଚଳଚଞ୍ଚଳ ମାଙ୍କ ମନ୍ଦିର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା କେବଳ ପ୍ରତୀକାତ୍ମକ ପାଳନ ହେଉଥିବା ବେଳେ ଏଥର ଏହାକୁ ବେଶ ଉତ୍ସବ ଭାବେ ପାଳନ କରାଯାଉଛି। ଆଜି ପଣା ତିଆରି କରିବାର ଏକ ନିଆରା ପରମ୍ପରା ରହିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୁଏ ହନୁମାନ ଜୟନ୍ତୀ। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ପ୍ରଚଳିତ ହେବ ନୂଆ ପାଞ୍ଜି। ତାରିଣୀ ମନ୍ଦିରରେ ଚୈତି ପର୍ବ ପାଇଁ ବେଶ ଚଳଚଞ୍ଚଳ ରହିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।